ସୁମନ, ସୁମନ ଖାଇବ। ସୁମନ ମୋର ଖାଇବୁ ଭାତ? ଭାତ ଖାଏଙ୍ଗେ, ଡାଲି ଖାଏଙ୍ଗେ, ପୋଟଳ ଆଳୁ କଷା ଖାଏଙ୍ଗେ। ଗରିବ ଲୋକ ଆଉ କ'ଣ ଖାଇବ? ଗରିବ ଘର କଥା। ଏଇ ସକୁନି।
ଏତେ ଓହୋ, ତୁ ଶୋଇବ। ଇଥାନ ଖାଇଦବ।
ଖା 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 ଖା।
ଏ କଭରଟା କେତେ ଟଙ୍କା?
କ'ଣ ସେ 400 500 ଟଙ୍କା।
ଏତେ ଟଙ୍କା କଣ ବା?
ଆଇଫୋନ୍ କଭର ବୋଲି 400 500 ଟଙ୍କା ଭିତରେ ପଡ଼ିବ, ବେଶୀ ପଡ଼ିନ ତ। ହିସାବ କଲା ତ କେତେ?
ନା, ଶୁଖୁଆ ଖାଇବନି।
ପିତା ହେଇଯିବ ପାଟି ମୋର। ଘର ଖାଇବା କ'ଣ ସବୁଥିରେ ମିଳୁଛି କି ନା ସକୁନି?
ଲଙ୍କା।
ଖାମ, ଖାଇକି ଟିକେ ଶୋଇବା।
ମୋର ଟୋଟାଲ ଭୋକ ନାହିଁ ରେ। ଦହିବରାଟା ଖାଇବୁ ଯିବେ, 25 ଟଙ୍କା ସିନା, କିନ୍ତୁ ଟେଷ୍ଟ ଅଲଗା। ପାଞ୍ଚଟା ବରା ଖାଇଲା ସହିତ ପେଟ
ଆମେ କାଲି ଖାଇଲୁ, ଆମ ପଇସା ନା।
ଆଁ?
ଆମେ ଖାଇଲୁ। ଆମର ନାଇଁ, ପଇସା ପତ୍ର କିଛି ନେଲା ନାହିଁ।
କୋଉଠି କୋଉଠି?
ଏଇଠି ବା ହେଇଗଲା ବେଳକୁ ବାଟରେ ତମେ ଯୋଉଠି ଖାଇଲ।
ନେଲାନି କାହିଁକି? କାହିଁ ନେଲାନି?
କେଜାଣି।
କଣ କହିଲା?
କ'ଣ ଶିବ କହିକି ଆଇଲା, ତାର ମୋର ଖାଇଲୁ। ପଇସା ନେଲାନି। ଏତେଲେ ବି ମତେ ମୁଁ କହିଲା ମୁଁ ଦେଇଦେଉଛି, ମୁଁ ଦେଇଦେ। ଦେଇ ଦେଇକି ଗଲୁ ଛତୁ ପାଇଁ। ମୁଁ ଭାବିଲି ଇଏ ଦେଇଥିବ ନା ଆଉ। ଇଏ କଣ?
ପ୍ରଶାନ୍ତ କେତେ ପିଲାଙ୍କୁ ରଖୁଛି କହିଲୁ? ହଁ ହଁ ବା।
ହୁଁ, ହଁ ବା, ଭଲ ନା।
ଦେଖ, ଫାଷ୍ଟ ଜଗା ଭଙ୍ଗା ରାଜା ବା ତା ପିଇସି, ତାପରେ କେତେ ଜଣ ଥିଲେ ନା।
ତୁ ତ କାପାସିଟର ଲଗେଇ ପାରିବୁନି।
ଆଉ ଲଗେଇଦେବିନି କଣ? ଖୋଲିଦେଲା ସିଏ ଯୋଉ ଅକଳିଆ, ତୁ କରିପାରିବୁନି। ଗୋଟେ ପଟେ ଦେଲା ଆସୁ ଆଉ ଗୋଟେ ପଟେ ଖସି ଯାଉଛି।
ତୁ ଗଲାଟା।
ହଉ, ଖୋଲି ତ ଦେଇଛୁ ନା ନାଇଁ, ଲଗେଇବାକୁ ସମୟ ଲାଗିବ। ତୁ ତ ସେ ଖୋଲି ବି ପାରିନଥାନ୍ତୁ।
କଳି କରିଦିଏ ନାହିଁ ସେଇଟା ତୁ କ'ଣ?
ମୁଁ ତୁ ଖାଉ।
ଦହିବରାଟା କାଚି ଦେଇଛୁ ନା? କାଇଦାର ଅଛି ଆଉ ନା। ଖାଇବ ଯେ ଆସୁ। ଘରେ ଭାତ ଡାଲି ଖାଇବାର ମଜା ବହୁତ ନିଆରା। ପୋଟଳ କଷା ଖାଇବା ନା। ଆମର ଏପଟେ କ୍ୟାମ୍ପରେ କ'ଣ କଲୁ, କ୍ୟାମ୍ପ କରିଛି ଆମର ଗୋଟେ ଜୁସ୍ ଫୁସ୍ କେମିତି ହେଉଛି, କିନ୍ତୁ ସେ ସେଠି କ'ଣ କଲୁ, ଶୁଖା ଆଳୁ ଆଳୁ ଥିବ, କେବଳ ପୋଟଳ ଥିବ, ଏଇ ଜୁସ୍ ନଥିବ। ଏ ଖାଇବା ଆମ ଦ୍ୱାରା ହେବ ନାହିଁ। ଆମେ ଆମର ଟିକେ ଜୁସ୍ ଟିକେ ହେଲେ ଉଡ଼ିଲା।
କାହିଁକି ବୋଉ ପାଣି ଦେଇନୁ?
ରହିଲି, ଜୟ ଜଗନ୍ନାଥ।